ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଗାନ୍ଧୀ ଜୟନ୍ତୀ ଉତ୍ସବରେ ଧଜିଆ ଉଡ଼ିଲା, ଅବ୍ୟବସ୍ଥାକୁ ନେଇ ମୁହଁ ଖୋଲିଲେ ମନ୍ତ୍ରୀ। ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଓଡ଼ଗାଁ ଏନ.ଏ.ସି ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ଓ ଶୋଭାଯାତ୍ରା। ଓଡ଼ିଶା ମୋ ପରିବାର ତରଫରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳିତ। ନୀଳମାଧବ ମହାବିଦ୍ୟାଳୟଠାରେ ନେହେରୁ ଯୁବକେନ୍ଦ୍ର ସଂଗଠନ, ଏନସିସି, ଏନଏସଏସର ମିଳିତ ସହଯୋଗରେ ସ୍ୱଚ୍ଛ ଭାରତ ଅଭିଯାନ ଉଦ୍ଘାଟନ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ବିଧାୟିକା। ବୋଡ଼କରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ସମାରୋହ। ପୋଖରୀରେ ବୁଡ଼ି 16 ବର୍ଷ ବାଳକର ମୃତ୍ୟୁ। 5 ଫୁଟ ଲମ୍ବର ନାଗ ସର୍ପ ଉଦ୍ଧାର। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust and Devi Foundation.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ପଞ୍ଚାୟତ ଅନ୍ତର୍ଗତ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ପରିସରରେ ଗାନ୍ଧିଜୀଙ୍କ 152ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ହେଭି ୱେଟ୍ ଗେଷ୍ଟ ସାଙ୍ଗକୁ ଚାକଚକ୍ୟ ଶୋଭାଯାତ୍ରା ଏବଂ ଷ୍ଟେଜ୍ ଥିଲା ଅତି ଆକର୍ଷଣୀୟ। ଷ୍ଟେଜରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କର ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ମାନ୍ୟବର ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ। ମୁଖ୍ୟ ବକ୍ତା ଭାବେ ଥିଲେ ଓଡ଼ିଶାର ସୁନାମଧନ୍ୟ ସାହିତ୍ୟିକ, ସ୍ତମ୍ଭକାର ଓ ଅନୁବାଦକ ପ୍ରଫେସର ଅସିତ ମହାନ୍ତି। ଏଥିସହିତ ବହୁ ଲେଖକ, ଶିକ୍ଷାବିତ୍, ସମାଜସେବୀ ଓ ରାଜନେତା ଉପସ୍ଥିତ ଥିଲେ। ଅତିଥି ଓ ଆୟୋଜନରୁ ଲାଗୁଥିଲା ବେଶ ଧୁମଧାମରେ ଗାନ୍ଧିଜୀଙ୍କର ଜନ୍ମ ଜୟନ୍ତୀ ପାଳନ ହେବ। କିନ୍ତୁ ଆୟୋଜନର ଅବ୍ୟବସ୍ଥା ଯୋଗୁଁ ଖପ୍ପା ହୋଇଥିଲେ ମନ୍ତ୍ରୀ। ପ୍ରୋଗ୍ରାମଟି କେବଳ ଖାଇବା ପାଇଁ ହୋଇଥିଲା। ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଅସିତ ମହାନ୍ତି ଓ ମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଗାନ୍ଧୀବାଦ ଓ ଗାନ୍ଧିଜୀଙ୍କ ଜୀବନୀ ଉପରେ ଆଲୋକପାତ କରୁଥିବା ବେଳେ ଲୋକମାନେ ଚେୟାର ଛାଡ଼ି ଖାଇବା ପାଇଁ ପ୍ରତିଯୋଗିତା କରିଥିଲେ। ଗାନ୍ଧୀ ଜୟନ୍ତୀକୁ ପଚାରେ କିଏ, ଯାହାକୁ ନେଇ ରାଗି ଯାଇଥିଲେ ମାନ୍ୟବର ମନ୍ତ୍ରୀ। ଗାନ୍ଧୀ ଜୟନ୍ତୀ ଅବସରରେ ଯୁବପିଢ଼ି ହେଉ ଅବା ଗାନ୍ଧୀ ପ୍ରେମୀ ଲୋକଙ୍କ ଠାରୁ ଯେଉଁ ଉତ୍ସାହ ପାଇବା କଥା, ତାହା ମନ୍ତ୍ରୀ ପାଇଲେ ନାହିଁ। ଖାଲି ଚୌକିକୁ ନେଇ ଚାଲିଥିଲା କାର୍ଯ୍ୟକ୍ରମ। ସ୍ଥାନୀୟ ସରପଞ୍ଚଙ୍କ ଆୟୋଜନରେ ଅବ୍ୟବସ୍ଥାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଥିବା ଦେଖିବାକୁ ମିଳିଛି। କରୋନାର ଗାଇଡଲାଇନରେ ଖୁଲମ ଖୁଲା ଉଲ୍ଲଂଘନ ସହ ଗାନ୍ଧୀ ଜୟନ୍ତୀର ଧଜିଆ ଉଡ଼େଇ ଦେଇଛନ୍ତି ଲୋକମାନେ।
ଆଜି ଆପଣ ଜାଣିଛନ୍ତି, ପବିତ୍ର ଗାନ୍ଧୀ ଜୟନ୍ତୀ, ପବିତ୍ର ଶାସ୍ତ୍ରୀ ଜୟନ୍ତୀ। ଯେ ମହାପୁରୁଷ ଭାରତବର୍ଷରେ ଯେଉଁ ଏ ଦୁଇ ଜଣ ଆଜି ଅକ୍ଟୋବର 2ରେ ଜନ୍ମଗ୍ରହଣ କରିଥିଲେ ଏବଂ ସେମାନଙ୍କ ଯୋଗୁଁ ଆଜି ଆମେ ଏତେ ଆଜି ଯେଉଁ କହିବାର ବାକ୍ ଅଧିକାର, ଏସବୁ କଥା ଏଇମାନଙ୍କ ସ୍ୱାଧୀନତା ଯୋଗୁଁ, ଏଇମାନଙ୍କ ଯୋଗୁଁ ହେଇଛି। ଏଇ ମହାପୁରୁଷଙ୍କ ଆଜି ତାଙ୍କର ଜନ୍ମତିଥିରେ ଆମେ ଆମ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ପାଳନ କରୁଛୁ। ଆମେ ପ୍ରତିବର୍ଷ, ଆପଣ ଜାଣିଛନ୍ତି, ପୂଜ୍ୟ ପୂଜା କମିଟି ଗାନ୍ଧୀ ଟ୍ରଷ୍ଟ ତରଫରୁ ସବୁ ବର୍ଷ ଆମେ ବିଭିନ୍ନ ଗାଁରେ ଗାନ୍ଧୀଙ୍କ ବିଚାରଧାରାରେ ଯେଉଁ ତାଙ୍କର ସଫେଇ କାର୍ଯ୍ୟକ୍ରମ, ଲୋକଙ୍କ ପାଇଁ ମେଡ଼ିକାଲ ଚିକିତ୍ସା କାର୍ଯ୍ୟକ୍ରମ, ପଶୁପକ୍ଷୀ ପାଇଁ ଚିକିତ୍ସା କାର୍ଯ୍ୟକ୍ରମ, ସବୁ କଥା ଏଇ କାର୍ଯ୍ୟକ୍ରମ ସବୁ ବର୍ଷ ହେଇଥାଏ ଅକ୍ଟୋବର 2 ଦିନ। ଆଜି ମଧ୍ୟ ସେଇଭଳି ଭାବରେ ବୁଢ଼ୀବିଲି ଗାଁରେ ହେଇଛି ଏବଂ ବୁଢ଼ୀ ଗାଁର ଲୋକ ବହୁତ ସହଯୋଗ କରି ଏ କାର୍ଯ୍ୟକ୍ରମ କରିଥିବାରୁ ମୁଁ ବୁଢ଼ୀବିଲି ଗାଁର ସରପଞ୍ଚ ଏବଂ ଏଠିକାର ସମସ୍ତ ଅଧିବାସୀଙ୍କୁ ଧନ୍ୟବାଦ ଦେଉଛି।
ସହରାଞ୍ଚଳରେ ବହୁତ ସଭା ସମିତି ହେଉଛି, କିନ୍ତୁ ଗ୍ରାମାଞ୍ଚଳରେ ସଭା ସମିତି କମ୍ ହେଉଛି। ଗାନ୍ଧୀ ଚାହୁଁଥିଲେ ଯେ ଗାଁ ହେଉଛି ଅସଲ ଭାରତର ଆତ୍ମା, ଗାଁରେ ଅଛି। ତେଣୁ ଏ ଗାଁରେ ଆୟୋଜିତ ହୋଇଥିବା ଏହି ସଭା ସେଇ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗାନ୍ଧିଜୀଙ୍କ ପାଇଁ ଏଠି ଗୋଟେ ମନ୍ଦିର ହେଇଛି, କିନ୍ତୁ ଗାନ୍ଧିଜୀଙ୍କ ବିଚାରକୁ ଆମେ ଯଦି ହୃଦୟରେ ଆମର ଦେବତା ଭାବେ ଗ୍ରହଣ କରିକିରି ତାଙ୍କ ବିଚାରକୁ ଯଦି ଆମେ ସେଇ ଅନୁସାରେ ନିଜକୁ ପରିଚାଳିତ କରିବା, ତାହେଲେ ଗାନ୍ଧୀ ଯେଉଁ ଉନ୍ନତ ଭାରତବର୍ଷର ସ୍ୱପ୍ନ ଦେଖୁଥିଲେ, ତାହା ସାର୍ଥ ଚରିତାର୍ଥ ହୋଇପାରିବ। ବାର୍ତ୍ତା, ଗାନ୍ଧୀ ଚାହୁଁଥିଲେ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟ, ସମସ୍ତଙ୍କର ଉନ୍ନତି, ସମାଜରେ ସର୍ବନିମ୍ନ ସ୍ତରରେ ଯେଉଁ ଲୋକଟି ଅଛି। ସେ କହୁଥିଲେ ଯାହା କାର୍ଯ୍ୟକ୍ରମ ହେବ ସବୁବେଳେ ତୁମେ ଲକ୍ଷ୍ୟ ରଖିବ, ସମାଜର ସବୁଠୁ ତଳେ ଥିବା ଲୋକଟି ତା ଦ୍ୱାରା କେତେ ଉପକୃତ ହେବ।
କାମାକ୍ଷାନଗରରୁ ଭୂପେଶ କୁମାରଙ୍କ ରିପୋର୍ଟ, କୁସୁମ ଟିଭି। ଏହି ଶୋଭାଯାତ୍ରା ଓଡ଼ଗାଁ ଗାନ୍ଧୀ ପାର୍କ ଠାରୁ ଆରମ୍ଭ ହୋଇ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ଓଡ଼ଗାଁ ତହସିଲଦାର ବିଜୟିତା ସାମନ୍ତ ସିଂହାର, ଏନ୍ଏସି ନିର୍ବାହୀ ଅଧିକାରୀ ସ୍ୱାତି ଦାସ, ଆଦର୍ଶ ଥାନା ଅଧିକାରୀ ପ୍ରଜ୍ଞା ପରମିତା ଜେନା, ଜିଲ୍ଲା ପରିଷଦ ସଭ୍ୟ ଲୋକନାଥ ସାହୁ, ବିଭୁ ପ୍ରସାଦ ସାହୁ, ସ୍ଥାନୀୟ ଅଧିକାରୀଙ୍କ ସହ ଏହି ଅଞ୍ଚଳର ବହୁ ଶିକ୍ଷିତ ଯୁବକ ଏବଂ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କୁ ଟୋପି, ଗ୍ଲୋଭ୍ସ ଏବଂ ମାସ୍କ ବଣ୍ଟନ ପରେ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଓଡ଼ଗାଁ ହନୁମାନ ଛକ, ଡେଲି ମାର୍କେଟ, କେନ୍ଦ୍ରୀୟ ୟୁପି ସ୍କୁଲ ରାସ୍ତା ଦେଇ ରଘୁନାଥ ମନ୍ଦିରଠାରେ ପହଞ୍ଚିଥିଲା। ଏହି ସମୟରେ ରାସ୍ତା ଉପରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରାଯାଇ ଶୋଭାଯାତ୍ରାରେ ଯାଉଥିବା ଏନ୍ଏସିର ଅଳିଆ ବୁହା ଗାଡ଼ିରେ ପକାଯାଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପରେ ଏହି ଶୋଭାଯାତ୍ରା ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପହଞ୍ଚି ପରିସର ଭିତରେ ଥିବା ଅଦରକାରୀ ଗଛ ଓ ଅଳିଆ ଆବର୍ଜନାକୁ ସଫା କରିଥିଲେ ଏବଂ ରିଫ୍ଲେକ୍ଟର ବଣ୍ଟନ କରାଯାଇ ଜନସାଧାରଣଙ୍କୁ ସ୍ୱଚ୍ଛତା ଉପରେ ସଚେତନତା କରାଯାଇଥିଲା। ନୟାଗଡ଼ ଓଡ଼ଗାଁରୁ ଅଭୟ ପଟ୍ଟନାୟକଙ୍କ ରିପୋର୍ଟ, କୁସୁମ ଟିଭି। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସକାଳ 9 ଘଟିକା ସମୟରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଏରେଇ ଗ୍ରାମ ପଞ୍ଚାୟତରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ପକ୍ଷରୁ ଏରେଇ ସରପଞ୍ଚ ଅଶ୍ୱିନୀ ରଣାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଭଦ୍ରକ ସାଂସଦ ଓ ବିଧାୟକ। ଭଦ୍ରକ ମାରୁଆଡ଼ି ଯୁବମଞ୍ଚ ତରଫରୁ ଏକ ସଫେଇ କାର୍ଯ୍ୟକ୍ରମରେ ଯୋଗଦେଇ ଚରମ୍ପା ବଜାରଠାରୁ ଏରେଇ ପର୍ଯ୍ୟନ୍ତ ଏକ ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ଭଦ୍ରକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତି ମଣ୍ଡଳ, ବ୍ରଜକିଶୋର ନାୟକ, ମୁକୁନ୍ଦ ଦେବ ସାମଲ, ଯୁବନେତା ଜିତ ପଢ଼ିଆରୀ, ପ୍ରମୋଦ ବନ୍ଧ ଓ ସୁବ୍ରତ ଦାସ, ସୁଶାନ୍ତ ଚୌଧୁରୀ, ତପନଙ୍କ ସମେତ ଅନେକ ମାରୁଆଡ଼ି ଯୁବମଞ୍ଚର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ହିରୋ ମୋଟର ସୋରୁମ୍ ସଚେତନତାର ବାର୍ତ୍ତା ନେଇ ଏକ ପଟୁଆରୀ ଟିମ୍ ବାହାରି ସହରର ବିଭିନ୍ନ ଅଞ୍ଚଳକୁ ଯାଇଥିଲା। ଗାନ୍ଧୀ ପଡ଼ିଆରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କର୍ମଚାରୀ, ଡାକ୍ତର, ନର୍ସମାନଙ୍କୁ ପିପି କିଟ୍ ସହ ସାନିଟାଇଜର, ମାସ୍କ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ସ୍ୱାଧୀନତାର 75 ବର୍ଷ ଅବସରରେ ନୀଳମାଧବ ମହାବିଦ୍ୟାଳୟଠାରେ ଗାନ୍ଧୀ ଜୟନ୍ତୀ ଅବସରରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ର ଉଦଯାପନ ଓ ସ୍ୱଚ୍ଛ ଭାରତ ମିଶନ ଅଭିଯାନର ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୀଳମାଧବ ମହାବିଦ୍ୟାଳୟର ଏନସିସି, ଏନ୍ଏସ୍ଏସ୍, ୱାଇଆର୍ସିର ୟୁନିଟ୍ ଏବଂ ନୟାଗଡ଼ ନେହେରୁ ଯୁବକେନ୍ଦ୍ରର 70 ଜଣ ଯୁବକ ଯୁବତୀ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୀଳମାଧବ ମହାବିଦ୍ୟାଳୟର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ଦାସଙ୍କ ସହିତ ବରିଷ୍ଠ କିରାଣୀ ଲକ୍ଷ୍ମୀଧର ଚିନାରା ଏବଂ ସମାଜ ବିଜ୍ଞାନ ଅଧ୍ୟାପକ ଡିଆର୍ ଦୀନବନ୍ଧୁ ସାହୁ ଏବଂ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ହୃଷିକେଶ ମିଶ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ମଞ୍ଚାସୀନ ହେବା ପରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଅତିଥିମାନେ ନିଜର ଭାଷଣରେ ପରିବେଶକୁ ସ୍ୱଚ୍ଛ ରଖିବା ସହିତ ପ୍ରତ୍ୟେକ ଦିନ ବ୍ୟାୟାମ କରି ସୁସ୍ଥ ରହିବା ପାଇଁ ମାର୍ଗଦର୍ଶନ କରିଥିଲେ। ସମସ୍ତେ ଏହିଭଳି କାର୍ଯ୍ୟକ୍ରମକୁ ସବୁବେଳେ ଜାରି ରଖିବା ପାଇଁ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ନୀଳମାଧବ ମହାବିଦ୍ୟାଳୟର ପରିବେଶକୁ ସଫେଇ କରିବା ସହିତ ମହାବିଦ୍ୟାଳୟଠାରୁ ବାଣପୁର ଗ୍ରାମ ପର୍ଯ୍ୟନ୍ତ ଫିଟ୍ ଇଣ୍ଡିଆର ଦୌଡ଼ ପ୍ରତିଯୋଗିତା କରାଯାଇ ପରିଶେଷରେ ସମସ୍ତଙ୍କୁ ଅଂଶଗ୍ରହଣର ପ୍ରମାଣପତ୍ର ପ୍ରଦାନ କରାଯିବା ସହିତ ସ୍ୱଳ୍ପ ହାରର ବଣ୍ଟନ କରାଯାଇ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କୁସୁମ ଟିଭି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ୱାର୍ଡ ନମ୍ବର 3 ଖଡୁରା ନୂଆସାହି ଛକ ନିକଟରେ ନୂତନ ଭାବେ ନିର୍ମିତ ହୋଇଥିବା ଶାନ୍ତି ଓ ଅହିଂସାର ପ୍ରତୀକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ କର କମଳରେ ଉନ୍ମୋଚିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ସହାୟକ ଯନ୍ତ୍ରୀ ସୁଧାକର ଦାସ, କାର୍ଯ୍ୟନିର୍ବାହୀ ସରକାରୀ ଯନ୍ତ୍ରୀ ସାଲା ସଙ୍ଗୀତା ଟୁଡୁଙ୍କ ଉପସ୍ଥିତିରେ ବିଧାୟିକା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ଉପସ୍ଥିତ ଥିବା ଗାନ୍ଧୀ ପ୍ରେମୀ ଅବସରପ୍ରାପ୍ତ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ର ଓ ଭୀମସେନ ସୁବୁଦ୍ଧିଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗାନ୍ଧିଜୀ 1927 ମସିହାରେ ଏହି ଜାଗାରେ ପହଞ୍ଚି କିଛି ସମୟ ପାଇଁ ନିଜର ସହକର୍ମୀଙ୍କ ସହିତ ଆଲୋଚନା କରିଥିଲେ। ପର ମୁହୂର୍ତ୍ତରେ ଏହି ସ୍ଥାନରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଥିବାବେଳେ 1999 ମହାବାତ୍ୟାରେ ତାହା କ୍ଷତିଗ୍ରସ୍ତ ହୋଇ ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। ଏହି ମହାନ କାର୍ଯ୍ୟକୁ ସମସ୍ତ ଜନସାଧାରଣ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ନଗର ସଭାପତି ସଞ୍ଜୀବ କୁମାର ସାହୁ, ମହିଳା ସଭାନେତ୍ରୀ ସୁଜାତା ରାଣୀ ପ୍ରଧାନ, ପୂର୍ବତନ କାଉନସିଲର ବାଇଧର ନାୟକ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ, ସମାଜସେବୀ, ବୁଦ୍ଧିଜୀବୀ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ରିପୋର୍ଟ, କୁସୁମ ଟିଭି। ଗାନ୍ଧୀ ଦର୍ଶନ ଓ ଗାନ୍ଧିଜୀଙ୍କ ଅହିଂସା ନୀତି ସମଗ୍ର ବିଶ୍ୱରେ ଆଦୃତି ଲାଭ କରିଛି। ଏପରି ସ୍ଥଳେ ଆଜିର ଯୁବ ସମାଜ ଯଦି ଗାନ୍ଧିଜୀଙ୍କ ନୀତି ଏବଂ ଲାଲବାହାଦୁର ଶାସ୍ତ୍ରୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରେ, ଗ୍ରାମାଞ୍ଚଳରେ ଶାନ୍ତି ସଦ୍ଭାବନା ପ୍ରତିଷ୍ଠା, ଅସ୍ପୃଶ୍ୟତା ଦୂରୀକରଣ, ନିଶା ନିବାରଣ ଆଦି ଅନେକ କିଛି କାର୍ଯ୍ୟ ହୋଇପାରିବ। ତେଣୁ ସେହି ମହାମନୀଷୀ ଦ୍ୱୟଙ୍କ ଆଦର୍ଶ ଆଜିର ଯୁବ ସମାଜ ପାଇଁ ଧ୍ୟେୟ ହେବା ଆବଶ୍ୟକ ବୋଲି ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲବାହାଦୁର ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବୋଡ଼କଠାରେ ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ଶୁଭମ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆୟୋଜିତ ଜୟନ୍ତୀ ସମାରୋହରେ ମତ ପ୍ରକାଶ କରିଥିଲେ। ସଂଗଠନର ସମ୍ପାଦକ ନରେନ୍ଦ୍ର କୁମାର ସାମଲଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ, ମୁଖ୍ୟ ବକ୍ତା ବିଶିଷ୍ଟ ସମାଜସେବୀ ଗୋଲକ ଚନ୍ଦ୍ର ସାମଲ, ଶଶଧର ସାମଲ ଓ ରଘୁନାଥ ଲେଙ୍କା ପ୍ରମୁଖ ଯୋଗଦେଇ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ବହୁମୁଖୀ ଆଦର୍ଶ ଓ ନୀତି ବିଷୟରେ ଆଲୋକପାତ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି ଅବସରରେ ଦେଶାତ୍ମବୋଧକ ସଙ୍ଗୀତ ଓ ପ୍ରତିଯୋଗିତାର ଅଂଶଗ୍ରହଣ କରିଥିବା କଳାକାରମାନଙ୍କୁ ପୁରସ୍କୃତ କରାଯିବା ସହିତ ଗ୍ରାମାଞ୍ଚଳରେ ନାରୀ ସଶକ୍ତିକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରି ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମଲ୍ଲିଲତା ପାଣ୍ଡବଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଗାଧୋଉଥିବା ବେଳେ ପୋଖରୀ ଭିତରେ ବୁଡ଼ି ଜଣେ 16 ବର୍ଷର ବାଳକର ମୃତ୍ୟୁ ହୋଇଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ବିଲାମାଳ ଗ୍ରାମରେ। ମୃତକ ଜଣକ ହେଉଛନ୍ତି ଉକ୍ତ ଗ୍ରାମର ରଥି ମାଝୀଙ୍କର ପୁତ୍ର କାର୍ତ୍ତିକ ମାଝୀ, ବୟସ 16 ବର୍ଷ। ଗାଁର ପିଲାମାନଙ୍କ ସହିତ ସକାଳ 10ଟା ସମୟରେ ଗାଧୋଇବାକୁ ଗାଁରେ ଥିବା ପୋଖରୀକୁ ଆସିଥିଲେ। ଅସାବଧାନତାରେ ପୋଖରୀ ଭିତରେ ପୋଖରୀ ହୁଡ଼ାରୁ ଡେଇଁବା ସମୟରେ ଖସି ଯାଇଥିଲେ। ସାଙ୍ଗରେ ଥିବା ପିଲାମାନେ ଗାଁ ଲୋକକୁ ଯାଇ କହିବା ପରେ ପରିବାର ଲୋକେ ଆଉ ଗାଁ ଲୋକ ଆସି ପୋଖରୀ ଖୋଜାଖୋଜି ଆରମ୍ଭ କଲେ। ଦୀର୍ଘ ସମୟ ଧରି କାର୍ତ୍ତିକର ପତ୍ତା ନ ମିଳିବାରୁ ନିକଟସ୍ଥ ଉତ୍କଳ ଆଲୁମିନା ଦମକଳ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ। ସେମାନେ ପୋଲିସକୁ ଜଣାଇଲେ ଆମେ ଯିବୁ ବୋଲି କହିଥିଲେ। ଟିକିରି ଥାନା ଆଇଆଇସିଙ୍କୁ ଖବର ଦେଲା ପରେ ପରିବାର ଲୋକେ 112 ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଖବର ପାଇ କାଶୀପୁର ଦମକଳ ବାହିନୀ ପହଞ୍ଚି ଶବଟିକୁ ଉଦ୍ଧାର କରି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ଥିବା ଉତ୍କଳ ଆଲୁମିନା ଅଞ୍ଚଳ ପାଇଁ ବିକାଶ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଆଜି ତାହା ଜଣାପଡ଼ିଯାଇଛି। ଯଦି ଠିକ୍ ସମୟରେ ଉତ୍କଳ ଆଲୁମିନାର ରେସ୍କ୍ୟୁ ଟିମ୍ ପହଞ୍ଚିଥାନ୍ତେ ତ ପିଲାଟିର ଜୀବନ ବଞ୍ଚି ଯାଇଥାନ୍ତା। ମୃତ ବାଳକ ଏହି ବର୍ଷ ଗରବପୁର ଆଶ୍ରମ ବିଦ୍ୟାଳୟରୁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଜଣେ ମେଧାବୀ ଛାତ୍ର ଥିଲେ। ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି।
ଭକ୍ତଚରଣ ଖରା ଆଉ ବିଲାମାଳରୁ ସର୍ବପ୍ରଥମେ ତ ଉତ୍କଳ ଆଲୁମିନାକୁ ହିଁ ଜଣା ହେଲା, କାହିଁକିନା ପାଖରେ ଆମର ଉତ୍କଳ ଆଲୁମିନା କମ୍ପାନୀ ଅଛି। ତ ଆମେ ଭାବିଲୁ କି ମାନେ ଯାହା ବି ଗାଁରେ ଅସୁବିଧା ହେଉଛି, ତ ଫାର୍ଷ୍ଟ ପ୍ରିୟରିଟି ରହିଲା କି ଆମେ କମ୍ପାନୀକୁ ଇନଫର୍ମେସନ୍ କରିବୁ। କମ୍ପାନୀକୁ ଫାର୍ଷ୍ଟ ଇନଫର୍ମେସନ୍ କରାହେଲା, ଫାୟାର ବ୍ରିଗେଡ଼କୁ ଫାର୍ଷ୍ଟ, କମ୍ପାନୀ ଫାୟାର ବ୍ରିଗେଡ଼କୁ ଇନଫର୍ମେସନ୍ କରାହେଲା। ଖାଲି ଫୋନ୍ କରିକି କୁହା ହେଇନି। ଏବେ ମୋ ଭାଇ ଉତ୍କଳରେ ଅଛନ୍ତି, କମ୍ପାନୀ ମାନେ ଡ୍ୟୁଟିରେ ଅଛନ୍ତି। ତାଙ୍କୁ ମୁଁ ନିଜେ କହିଲି ଯାଇକି କମ୍ପାନୀରେ ବୁଝ। ତ ତାଙ୍କେ କହିଲେ କି ନା, ପୋଲିସ ଷ୍ଟେସନ୍ ଫାର୍ଷ୍ଟ ଇନଫର୍ମେସନ୍ କରନ୍ତୁ। ପୋଲିସ ଷ୍ଟେସନ୍ ଇନଫର୍ମେସନ୍ କଲା ପରେ ତାଙ୍କେ ତାଙ୍କର କ'ଣ କଥା ହେଲା ଜାଣିନୁ, କିନ୍ତୁ ଏ ଯାଏ ପୋଲିସ ମାନେ ଫାୟାର ବ୍ରିଗେଡ଼ ନା ପୋଲିସ କେହି ପହଞ୍ଚିକି ଅଛନ୍ତି। ତା ସାଙ୍ଗେ ସାଙ୍ଗେ ମାନେ 2 ଘଣ୍ଟା ହେଇଗଲାଣି କମ୍ପାନୀ ପାଖରେ ରହିକି ସେମିତି କିଛି ସହଯୋଗ, ମାନେ ଛାଡ଼ନ୍ତୁ, ଅଲଗା ଡେଭଲପମେଣ୍ଟ କଥା ତ ଛାଡ଼ନ୍ତୁ, କିନ୍ତୁ ମାନେ ଜଣେ ମରିଗଲା ପରେ ଫାର୍ଷ୍ଟ ଦେଖାଉଛନ୍ତି ପୋଲିସକୁ। ଆମେ ପୋଲିସ କିଏ ଜାଣିନୁ, ଫାର୍ଷ୍ଟ ଆମକୁ ଜୀବନ ଦରକାର। ଜୀବନ ବଞ୍ଚିଲା ପରେ ତୁମେ ଯାଇକି ତୁମର ଲିଗାଲି ପ୍ରୋସେସ୍ ଯାହା ଅଛି ସେଇଆ କର। ଫାର୍ଷ୍ଟ ଆମକୁ ଜୀବନ ବଞ୍ଚିବାର ଅଛି ନା ନାହିଁ? ଆସିକି ପିଲା ବୁଡ଼ିକି 2 ଘଣ୍ଟା ହେଲାଣି, ଇନଫର୍ମେସନ୍ ନ କରିଥିଲେ ଅଲଗା କଥା, ଆମେ ଅଲରେଡ଼ି ଇନଫର୍ମେସନ୍ ତାଙ୍କୁ କରିସାରିଛୁ, କିନ୍ତୁ ଏଯାଏ କିଛି ରେସ୍ପନ୍ସ ଆସିନି ତାଙ୍କ ଥ୍ରୋରୁ।
ଆଜି ଗାଁ ବିଲମାଳ। ଆଜି ଦିନ ପାଖାପାଖି 11:30 ମାନେ 11ଟା ବେଳକୁ ଆଉ ପିଲାମାନେ ସବୁ ଗାଧା ପାଧା ହେଲା ପରେ ସେ ବାବୁଟା ଡେଇଁ ପଡ଼ି ଭିତରେ ବୁଡ଼ି ଯାଇଛି। ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଆମେ ଖୋଜି ଗଲେ ବି ଲାଶଟା ପାଇପାରୁନୁ ସାର୍।
କେତେ ଘଣ୍ଟା ଖଣ୍ଡେ ହେଲାଣି?
ପ୍ରାୟ 11ଟାରୁ ଏବେ ଘଣ୍ଟା 2ଟା ହେବଣି ବା 2-3 ଘଣ୍ଟା ହେଇଗଲାଣି, ଆମେ ଆଉ ପାଇପାରୁନୁ। ପଡ଼ିଶା ଜାଗାରେ ଯେଉଁ ଫାୟାର ଷ୍ଟେସନ୍ ଅଛି ଉତ୍କଳ ଆଲୁମିନା, ତାଙ୍କୁ ଆମେ ଜଣାଇଲୁ। ତାଙ୍କୁ ଜଣାଇଲା ପରେ ତାଙ୍କେ କହିଲେ, ନାଇଁ, ଆପଣ ପୋଲିସ ଷ୍ଟେସନକୁ ଇନଫର୍ମେସନ୍ କରନ୍ତୁ। ଆମେ ପୋଲିସ ବାଲା ଟିକିରି ଥାନାକୁ ଇନଫର୍ମେସନ୍ କଲା ପରେ ମ୍ୟାଡ଼ାମ୍ କହିଲେ, ମୁଁ କହିଦେଉଛି, ସେ ଆସିବେ କହିଲେ। କାହିଁ ସାର୍, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ କାଶୀପୁର ଫାୟାର ଅଫିସକୁ ମଧ୍ୟ ଆମେ ଯୋଗାଯୋଗ କଲୁ, ଆଉ 20-25 ମିନିଟ୍ ପରେ ପହଞ୍ଚିଯିବ ବୋଲି କହିଲେ ସାର୍। ଏଇଠୁ ଆଉ 20ରୁ 22 କିଲୋମିଟର କାଶୀପୁର ଆମ ଗାଁଠୁ। ଏବେ ପର୍ଯ୍ୟନ୍ତ କାହିଁ ଫାୟାର ବାଲା ମଧ୍ୟ ଆସିନାହାନ୍ତି। ଆମେ 12ଟା ବେଳେ ଫୋନ୍ କରୁଥିଲୁ ସାର୍, ଏବେ ପାଖାପାଖି 2ଟା ହେଲାଣି, କାହିଁ କିଏ କୌଣସି ଯୋଗାଯୋଗରେ ଆମେ ପାଇପାରୁନୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଦବରାଙ୍ଗ ପଞ୍ଚାୟତ ଭରସିଂପୁର ଗ୍ରାମରେ ଶନିବାର ପୂର୍ବାହ୍ନରେ ନିକଟରେ ଥିବା ଏକ ଗ୍ରାମ୍ୟ ପୁଷ୍କରଣୀରୁ ଏକ ସାପ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରକୁ ପ୍ରବେଶ କରୁଥିବା ବେଳେ ଉକ୍ତ ଗୃହର ଜଣେ ବ୍ୟକ୍ତି ସାପଟିକୁ ବାଡ଼ିରେ ଏକ ପ୍ରହାର ଦେଇଥିଲେ। ଫଳରେ ସାପଟି ଉକ୍ତ ସ୍ଥାନରେ ଆଘାତ ହୋଇ ପଡ଼ିଯାଇଥିଲା। ପରେ ଗ୍ରାମବାସୀମାନେ ଉକ୍ତ ସାପଟିକୁ ନାଗ ସାପ ବୋଲି ଚିହ୍ନଟ କରିଥିଲେ। ପରେ ସାପଟିକୁ ବଞ୍ଚାଇବା ପାଇଁ କ୍ଷୀର ପାନ କରିବାକୁ ଦେଇଥିଲେ ହେଁ କିଛି ସମୟ ପରେ ସାପଟିର ମୃତ୍ୟୁ ଘଟିଥିବା ଜଣାଯାଇଛି। ବନ୍ତରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।